କେନ୍ଦୁଝର ସହର ସନ୍ନିକଟ କବିତ୍ରା ଏକ ବଡ଼ ଗ୍ରାମ। ଏଠାରେ 3000 ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଅଧିକାଂଶ ଲୋକେ କିନ୍ତୁ ଆଦିବାସୀ ଓ ଦଳିତ ସମ୍ପ୍ରଦାୟର। ଏହି ଗ୍ରାମ ରାଜରାଜୁଡ଼ା ଅମଳରୁ ଅଛି। ଏଠାରେ କେନ୍ଦୁଝର ରାଷ୍ଟ୍ର ଦେବତା ଶ୍ରୀ ବଳଦେବଜୀଉଙ୍କ ଅନେକ ଜମି ରହିଛି। ଏଠାରେ ଚାଉଳ ଯାଏ ଅନ୍ନ ପ୍ରସାଦ ଭୋଗ ଲାଗି। ବର୍ତ୍ତମାନ ଏହି ଗାଁ ଲୋକେ ବଦାପଳସା ପଞ୍ଚାୟତରେ ସାମିଲ ହୋଇ ଭୋଟ ଦେଉଛନ୍ତି। ଭୋଟ ସିନା ଦେଉଛନ୍ତି, ହେଲେ କାଗଜପତ୍ରରେ ଏହି ଗାଁର ଚିହ୍ନ ନାହିଁ। ଏହା କୁଆଡ଼େ ଏକ ରାଜସ୍ୱ ଗ୍ରାମ ନୁହେଁ। ଗାଁ ସାମ୍ନାରେ ଏବେ ମେଡିକାଲ କଲେଜ, ପାଖରେ କେନ୍ଦୁଝର ରେଳ ଷ୍ଟେସନ ଓ ସରକାରୀ ଡିଡି କଲେଜ ଅଛି। ଗାଁରେ ଅନେକ ଶିକ୍ଷିତ ଲୋକ ମଧ୍ୟ ଅଛନ୍ତି। ଗାଁ ରାଜସ୍ୱ ଗ୍ରାମ ହୋଇନଥିବାରୁ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ରାସ୍ତା, ଡ୍ରେନ୍, ଲାଇଟ୍, ଶିକ୍ଷା କିଛି ସୁବିଧା ନାହିଁ। ଲୋକେ ହନ୍ତସନ୍ତ ହେଉଛନ୍ତି। ଗ୍ରାମବାସୀ ଏକଜୁଟ ହୋଇ ଜିଲ୍ଲାପାଳଙ୍କୁ ଭେଟି ଏହାର ପ୍ରତିକାର ଚାହିଁଛନ୍ତି। ଭୋଟ ନେଲା ବେଳେ ନେତା ନେଉଛନ୍ତି, ହେଲେ ଏବେ ଅସୁବିଧା ବେଳେ ମୁହଁ ଖୋଲୁନାହାନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ମୋ ନାଁ କୁନି ଜେନା, ମୁଁ କବିତ୍ରା ଗ୍ରାମବାସୀ। ଆମର ପ୍ରଥମ କାମ ହେଲା ଆମ ଗାଁ ରେଭିନ୍ୟୁ ଭିଲେଜରେ ଆଡ଼୍ ହେବା ପାଇଁ। ସୁବିଧା ଆମେ ପାଇପାରୁନୁ, କେବଳ ଆମେ ଚାଉଳ ଗଣ୍ଡେ ପାଉଛୁ, ଭତ୍ତା ପାଉଛୁ।
ରାସ୍ତାଘାଟ ଆପଣଙ୍କର?
ରାସ୍ତାଘାଟ, ଘର ଦୁଆର, ସ୍କୁଲ, ଲାଇଟ୍, କୌଣସି ସୁବିଧା, ପାଣି, କୌଣସି ସୁବିଧା ଆମର ନାହିଁ। ଲାଇଟ୍ ଯୋଉ ଦେଇଛନ୍ତି, ଖୁଣ୍ଟ ପଡ଼ିଛି, କିନ୍ତୁ ଲାଇଟ୍ ଆଜି ପର୍ଯ୍ୟନ୍ତ ସେଟା ସାର୍ ଆମର କହୁଛନ୍ତି ତମର ରେଭିନ୍ୟୁ ଭିଲେଜରେ ଆଡ଼୍ ହେଇନାହିଁ, ତମ ଗାଁ କୌଣସି ମାନେ ପରିଚୟ ନାହିଁ।
କ'ଣ ପାଇଁ ଏତେ ଡେରି ହେଉଛି, କ'ଣ ପାଇଁ?
ସେଇଥିପାଇଁ ସାର୍ ଆମେ ଚାହୁଁଛୁ ଯେ ଆମ ସରକାର ପାଖରେ ଆମ ନାଁ ରହିଛି, କିନ୍ତୁ ଭୋଟ ଦେଉଛୁ, କିନ୍ତୁ କାମ କାହିଁକି ଆମ ଗାଁ ପାଇଁ ଆସୁନି? ସେଇଥିପାଇଁ ଆମେ ସାର୍ କମ୍ପ୍ଲେନ୍ ପାଇଁ ଜିଲ୍ଲାପାଳଙ୍କୁ ଆମର ଆଗରୁ ଦୁଇଥର ଆସିକି ଭେଟିଥିଲୁ, କିନ୍ତୁ ଏବେ ବି ଆସିଛୁ, କିନ୍ତୁ କାମ କିଛି ହେଇପାରୁନି ଆଜି ପର୍ଯ୍ୟନ୍ତ।
କଥା ହେଉଛି, ଏହି ସରଳ ଗ୍ରାମବାସୀ ଦିନେ ଚାଲାକ ହୋଇ ସବୁ ସହରୀ ସୁବିଧା ପାଇବାକୁ 92 ମସିହାରେ କେନ୍ଦୁଝରଗଡ଼ ନଗରପାଳିକାରେ ସାମିଲ ହୋଇଥିଲେ। ଏହାପରେ ଟୁଟୁ ପଣ୍ଡା ଓ ପୁଟୁ ରାଉତ କାଉନସିଲର ହୋଇଥିଲେ। ହେଲେ କେନ୍ଦୁଝର ନଗରପାଳିକା ନିଜ ପୁରୁଣା ୱାର୍ଡକୁ ସମ୍ଭାଳି ନ ପାରୁଥିବା ବେଳେ କବିତ୍ରା ଗ୍ରାମକୁ ଅବହେଳା କଲା, ଲୋକଙ୍କ ସ୍ୱପ୍ନ ଭାଙ୍ଗିଗଲା। ହେଲେ କେନ୍ଦୁଝର ନଗରପାଳିକା ନିଜ ପୁରୁଣା ୱାର୍ଡକୁ ସମ୍ଭାଳି ପାରୁନଥିବା ବେଳେ କବିତ୍ରା ଗ୍ରାମବାସୀଙ୍କୁ ଅବହେଳା କଲା, ଲୋକଙ୍କ ସ୍ୱପ୍ନ ଭାଙ୍ଗିଗଲା। ଲୋକେ ପ୍ରତିବାଦ କରି ପୌର ନିର୍ବାଚନକୁ ବର୍ଜନ କରି ପ୍ରାର୍ଥୀପତ୍ର 2008ରେ ଦାଖଲ କଲେନି। ତେଣୁ କିଛି ବର୍ଷ ବିନା ନିର୍ବାଚନରେ ନା ପଞ୍ଚାୟତ ନା ମ୍ୟୁନିସିପାଲିଟିରେ ରହିଲେ, ନା କିଛି ସୁବିଧା ପାଇଲେ। ଏବେ ଭୋଟ ଦେଲେ ବି ସ୍ଥିତି ଏଯାଏ ସେମିତି ରହିଛି। ଏହି ଗ୍ରାମର ବିକାଶ 31 ବର୍ଷ ପଛେଇ ଯାଇଛି ବୋଲି ଲୋକେ କୁହନ୍ତି। ଗ୍ରାମ ଭିତରକୁ ଗଲେ ଜଣେ ରାସ୍ତା ଦେଖି ବାଟ ଜାଣିପାରିବନି, ବାଟବଣା ହେବ। ଅଳ୍ପ ଦିନ ପରେ ମୁଖ୍ୟମନ୍ତ୍ରୀ ସେ ପାଖକୁ ଆସି ମେଡିକାଲ କଲେଜର ଶୁଭ ଉଦ୍ଘାଟନ କରିବେ। ତେଣୁ ଦେଖାଯାଉ ଆଗକୁ କିପରି ସୁବ୍ୟବସ୍ଥା ହେଉଛି କବିତ୍ରା ଗ୍ରାମରେ। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.